Have a good day to my lovely and sweet students. Welcome to my channel Easy Learning. Today we read you the class 7 English follow-up lesson SCP 2 SGP 2 Bamboo Curry. Now start the reading the topic. ପିଲାମାନେ, ତୁମେ ଜାଣିଛ ବାମ୍ବୋ କରିର ମୁଁ ଫାର୍ଷ୍ଟ ପାର୍ଟଟା ପଢ଼େଇଛି ଆଉ ତାପରେ ମୁଁ ସେକେଣ୍ଡ ପାର୍ଟଟା ପଢ଼ଉଛି। ତୁମେମାନେ ସବୁ ମନ ଧ୍ୟାନ ଦେଇ ଶୁଣ। ଶୁଣୁଛଟି? ହଉ ଦେଖ, ମୁଁ SGPର ଟୁଟା ପଢ଼ଉଛି। ରିଡ଼ିଂଟା ଆଗ ଦେଖ, ତାପରେ ମୁଁ ତୁମକୁ ଡିଫିକଲ୍ଟ ମାନେ କହିବି। Reaching home, he asked his wife to prepare bamboo curry. He helped his wife in chopping the dry bamboo sticks, but the dry bamboo pieces did not get boiled. The pieces remained as hard as stiff as before. He asked his wife to put more water and boil. ଆଚ୍ଛା ଦେଖ, ରିଚିଂ ହୋମ୍ ତମେ ଜାଣିଛ ଆଗରୁ ବାଉଁଶ କବାଟ ଧରି ଜୋଇଁ ଯାଇ କେଉଁଠି ପହଞ୍ଚିଥିଲା? ତାଙ୍କ ଘରେ ଯାଇ ପହଞ୍ଚିଥିଲା। ଶ୍ୱଶୁର ଘରୁ ବାଉଁଶ କବାଟ ନେଇକି ଯାଇଥିଲା। ତୁମେମାନେ ଜାଣିଛ ଆଗ ବିଷୟ, ଆଗ ପାର୍ଟରୁ। ତେବେ ସେକେଣ୍ଡ ପାର୍ଟଟା ଆମେ ପଢ଼ୁଛେ SGP 2। ଦେଖ, ରିଚିଂ ହୋମ୍, ଘରେ ପହଞ୍ଚି ସେ କ'ଣ କଲା କି, ହି ଆସ୍କଡ his wife, ତା ସ୍ତ୍ରୀ କହିଲା, ଟୁ ପ୍ରିପେୟାର ବାମ୍ବୋ କରି। ବାମ୍ବୋ କରି ବା ଯେଉଁ ବାଉଁଶ ତରକାରୀ, ପ୍ରିପେୟାର ମାନେ ପ୍ରସ୍ତୁତ, ପ୍ରିପେୟାର ମାନେ ପ୍ରସ୍ତୁତ କରିବାକୁ ତା ସ୍ତ୍ରୀକି କହିଲା। He helped his wife in chopping dry bamboo sticks. He helped his wife, ସେ ତା ସ୍ତ୍ରୀକି କ'ଣ କଲା କି ସାହାଯ୍ୟ କଲା। Help his wife in chopping. Chopping ମାନେ ଆମେ ଚୋପ୍ ମାନେ ଖଣ୍ଡ ଖଣ୍ଡ କରି କାଟିବା, ବୁଝିଲା? ଚୋପିଂ ମାନେ ଖଣ୍ଡ ଖଣ୍ଡ କାଟି, ଟୁ ଡ୍ରାଏ ବାମ୍ବୋ ଷ୍ଟିକ୍ସ। ସେ ଯେଉଁ ବାମ୍ବୋ ଷ୍ଟିକ୍ ନେଇଥିଲା, ତା ସ୍ତ୍ରୀକି ସେ ସାହାଯ୍ୟ କଲା ଖଣ୍ଡ ଖଣ୍ଡ କରି କାଟିବାକୁ। ଚୋପିଂ ମାନେ ଖଣ୍ଡ ଖଣ୍ଡ କରି କାଟିବା, ଡ୍ରାଏ ମାନେ ଶୁଖିଲା। ଶୁଖିଲା ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟିବାକୁ ତା ସ୍ତ୍ରୀକି ସାହାଯ୍ୟ କଲା। But the dry bamboo pieces did not get boiled. କିନ୍ତୁ ତାର ଯେଉଁ ଶୁଖିଲା ବାମ୍ବୋ ପିସ୍, ବାଉଁଶ ଖଣ୍ଡ, did not get boiled, କିନ୍ତୁ ସିଝିଲା ନାହିଁ। The piece remain as hard as stiff as before. ସେ ଯେଉଁ ପିସ୍ ଖଣ୍ଡ ଗୁଡ଼ିକ ରିମେନ୍ ରହିଲା ଆଜ୍ ହାର୍ଡ଼, କେମିତି hard? As stiff as before. ପୂର୍ବରୁ ଯେମିତି କଠିନ ଥିଲା, ଷ୍ଟିଫ୍ ମାନେ କଠିନ, ଟିକେ ବି ତାର ନରମ ହେଲାନି, ସେ ସେମିତି କଠିନ ହେଇ ସେମିତି କଠିନ ହେଇକି ରହିଲା। He asked his wife to put more water and boil. He asked, ତା ସ୍ତ୍ରୀ କହିଲା, ଟୁ ପୁଟ୍ ମୋର୍ ୱାଟର୍, ପୁଣି କହିଲା ଯେ ମୋର୍ ମାନେ ଅଧିକା, ମୋର୍ ୱାଟର୍ ଆଣ୍ଡ ବଏଲ୍, କହିଲା ଅଧିକା ପାଣି ଦେଇ ପୁଣି ତାକୁ ସିଝା। ଦେଖ, ନେକ୍ସଟଟା ଥ୍ରୀଟା ଗଲା, ଫୋର୍ଟା ଦେଖ। ପିଲାମାନେ, ମନେ ରହିଲା ତ? That evening in-laws came to their son in law's house. Evening ମାନେ ସନ୍ଧ୍ୟାବେଳେ ତାଙ୍କ ଶ୍ୱଶୁର ଘର, ଶାଶୁ ଶ୍ୱଶୁର ତାଙ୍କ ଘରକୁ ଆସିଲେ। Came to their son in law's house. ସେଇ ଜ୍ୱାଇଁର ଘରକୁ ତାଙ୍କ ଶାଶୁ ଶ୍ୱଶୁର ଆସିଲେ। The son in law offered them bamboo curry. ତାଙ୍କ ଜ୍ୱାଇଁ ତାକୁ କ'ଣ କଲେ କି ସେଇ ବାମ୍ବୋ କରି, ବାଉଁଶ ତରକାରୀ ଯାଚିଲେ। ଅଫର୍ଡ ମାନେ ଯାଚିବା ବା ଦେବା ଅର୍ଥରେ। The in-laws laughed at their foolish son in law. The in-laws, ଶାଶୁ ଶ୍ୱଶୁର ହସିଲେ, ବୁଝିପାରିଲ ଟି? ହସିଲେ ଆଟ୍ there ଫୁଲିସ୍, ବୋକା, ସନ୍ ଇନ୍ ଲ, ତାଙ୍କ ବୋକା ଜ୍ୱାଇଁକି ଦେଖି ସେମାନେ ହସିଲେ। They told him, ସେ ତାକୁ କହିଲେ, bamboo curry is made from soft bamboo shoots. ସେ ତାକୁ କହିଲେ, ବାମ୍ବୋ କରି, ବାଉଁଶ ତରକାରୀ କେଉଁଥିରୁ ତିଆରି ହୁଏ କହିଲ? Is made from soft bamboo shoots. Bamboo shoot ମାନେ କଅଁଳିଆ ବାଉଁଶ ଗଜାରୁ ବା ନରମ, ସଫ୍ଟ ମାନେ ହେଉଛି ନରମ, ବାମ୍ବୋ ମାନେ ବାଉଁଶ, ସୁଟ୍ ମାନେ ଗଜା। କଅଁଳିଆ ବାଉଁଶ ଗଜାରୁ ବାଉଁଶ ତରକାରୀ ତିଆରି ହୁଏ। Not from a dry bamboo piece. କିନ୍ତୁ ଶୁଖିଲା ବାଉଁଶରୁ ବାଉଁଶ ତରକାରୀ ତିଆରି ହୁଏ ନାହିଁ। ପିଲାମାନେ, ବୁଝିଲେ ତ ମନ ଧ୍ୟାନ ଦେଇ? ଏବେ ଶୁଣ, ମୁଁ ତୁମକୁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କହିବି। ତୁମେ ତାକୁ ଟିକେ ମନ ଧ୍ୟାନ ଦେଇକରି ଶୁଣ ଆଉ ଖାତାରେ ବି ଲେଖ। Who did he ask to prepare bamboo curry? କିଏ କହିଲା ଯେ ତୁମେ ବାମ୍ବୋ ତରକାରୀ ବା ବାଉଁଶ ତରକାରୀ ତିଆରି କର? ଆନ୍ସର୍ ହେଉଛି, he asked his wife to prepare bamboo curry. ସେ ଜ୍ୱାଇଁ ତାଙ୍କ ସ୍ତ୍ରୀ କହିଲେ ଯେ ବାମ୍ବୋ ତରକାରୀ ତିଆରି କରିବାକୁ। How did he help his wife? ସେ ତା ସ୍ତ୍ରୀକି କିପରି ସାହାଯ୍ୟ କଲା?
Helped his wife in chopping the dry bamboo sticks. ସେ କେମିତି ସାହାଯ୍ୟ କଲା ତା ସ୍ତ୍ରୀକି? ଏ ଯେଉଁ ବାଉଁଶକୁ କାଟିବାରେ, ଖଣ୍ଡ ଖଣ୍ଡ ଟିକ୍ ଟିକ୍ କରି କାଟିବାରେ ତାକୁ ସାହାଯ୍ୟ କଲା। 3 ନମ୍ବର ଦେଖ, when the bamboo did not boil, ଯେତେବେଳେ ବାଉଁଶ ସିଝିଲା ନାହିଁ, what did he ask his wife to do? ସେ ତା ସ୍ତ୍ରୀକି କ'ଣ କହିବାକୁ ଲାଗିଲା? ଦେଖ, ଆନ୍ସର୍ ହେଉଛି, when he bamboo pieces did not boil, ଯେତେବେଳେ ସିଝିଲା ନାହିଁ, he asked his wife, ତା ସ୍ତ୍ରୀକି କହିଲା, ଟୁ ପୁଟ୍ ମୋର୍ ୱାଟର୍, ଅଧିକା ପାଣି ଦେ, ଆଣ୍ଡ ବଏଲ୍, ଅଧିକା ପାଣି ଦେଇ ଫୁଟା। ବୁଝିଲା? 3 ନମ୍ବରଟା ବୁଝିପାରିଲେ ତ? ଦେଖ, 4 number, who came to his house? କିଏ ତାଙ୍କ ଘରକୁ ଆସିଥିଲେ? His in-laws, ତା ଶାଶୁ ଶ୍ୱଶୁର, କେମ୍ ଟୁ his house, ତା ଶାଶୁ ଶ୍ୱଶୁର ତାଙ୍କ ଘରକୁ ଆସିଥିଲେ। Where from is the bamboo curry made? Bamboo curry କେଉଁଥିରୁ ତିଆରି ହୁଏ? କେଉଁଥିରୁ ତିଆରି ହୁଏ? ଆନ୍ସର୍ ହେଉଛି, the bamboo curry is made from soft bamboo shoots. Bamboo curry କ'ଣ ହୁଏ କି ସଫ୍ଟ, କୋମଳ ବାଉଁଶ ଗଜାରୁ ତିଆରି ହୁଏ। ପିଲାମାନେ, ମନେ ରହିଲା ତ? ଆଁ, ତୁମେମାନେ ଯିଏ ବାମ୍ବୋ କରି ଖାଇଛ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ମୁଁ ତ ଖାଇନି, ତୁମେମାନେ ଯିଏ ଖାଇଛ, ଏଗୁଡ଼ା ଲେଖିକି ମୋତେ ଜଣାଇବ। ଆଚ୍ଛା, ଆମେ ସେକ୍ସନ୍ 3 ପୋଷ୍ଟ ରିଡ଼ିଂଟା ଦେଖିବା। ଦେଖ, answer the following question. ୱାନ୍ଟା ହେଉଛି, what is the story about? The story is about a foolish Santal in-law. ଗପଟା ହେଉଛି ଗୋଟେ ସାନ୍ତାଳ ବୋକା ଜୋଇଁ ବିଷୟରେ। What curry did the mother in law prepare? କେଉଁ ତରକାରୀ ତିଆରି କରିଥିଲା ଶାଶୁ? The mother in law prepare bamboo curry. ତାଙ୍କ ଶାଶୁ ବାଉଁଶ ତରକାରୀ ତିଆରି କରିଥିଲେ। ଥାର୍ଡ଼ଟା ହେଉଛି, is the son in law foolish and why? ମାନେ ସନ୍ ଇନ୍ ଲ କହିଲା ଜୋଇଁଟି ବୋକା ଆଉ କାହିଁକି? Yes, the son in law was foolish. ହଁ, ଜୋଇଁଟି ବୋକା, because he asked his wife, ସେ ତା ସ୍ତ୍ରୀ କହିଲା, to prepare bamboo curry out of dry bamboo. ସେ ତା ସ୍ତ୍ରୀ କାହିଁକି ବୋକା? ସେ ତା ସ୍ତ୍ରୀକି କହିଲା ଯେ ତୁମେ ଶୁଖିଲା ବାଉଁଶରେ ବାଉଁଶ ତରକାରୀ ତିଆରି କରିବ। ଏଇଥିରୁ ଜଣାପଡ଼ୁଛି ଯେ ଜୋଇଁଟି ପୁରା ମାତ୍ରାରେ ବୋକା। ଆଚ୍ଛା ପିଲାମାନେ, ଏ ସବଜେକ୍ଟ ତୁମକୁ ଯଦି ଭଲ ଲାଗିଲା, ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ତାପରେ ଆମେ ନେକ୍ସଟ ବିଷୟକୁ ଯିବା। Thank you.